ବାଣପୁର ବ୍ଲକ କୁଲେଇ ସମବାୟ ସମିତିଠାରେ ଆଜି ଧାନ ଉଠିବା ନେଇ ଚାଷୀଙ୍କର ହୋ ହାଲ୍ଲା ଦେଖିବାକୁ ମିଳିଛି। ସର୍ବମୋଟ 252 ଜଣ ଚାଷୀ ଏଠି ଧାନ ମଣ୍ଡିକୁ ଧାନ ଦେବା ପାଇଁ ଆସିଥିବା ବେଳେ 31 ଜଣଙ୍କର ଟୋକନରେ 1337 କ୍ୱିଣ୍ଟାଲ ଧାନ ଉଠିଥାନ୍ତା। ଏଣୁ ବାସ୍ତବରେ ଏଠି ଚାଷୀଙ୍କୁ ଅଣଦେଖା କରୁଛନ୍ତି ସରକାର। କାରଣ ଆଗରୁ ଦୁଇ ଦୁଇ ଥର ନୋଟିସ୍ କରି ଧାନ ନ ନେଇଥିବା ବେଳେ ଆଜି ମଧ୍ୟ ପୁଣି ସେୟା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଯୋଗେନ୍ଦ୍ର ପ୍ରଧାନ, କୁଲେଇ ପଞ୍ଚାୟତ। ଆଜ୍ଞା, ମୁଁ ଜଣେ ଚାଷୀ। ବର୍ତ୍ତମାନ ପ୍ରଥମ ବେଳୁ ମଣ୍ଡିରେ ଦେଇ ଦେଇ ଆସୁଥିଲୁ। ଏବେ ବର୍ତ୍ତମାନ 2 ବର୍ଷ ହେଲା ବହୁତ ଗୋଳମାଳ ହେଉଛି ସରକାରଙ୍କ ତରଫରୁ ଆଉ ମିଲର ତରଫରୁ। ଏ ତାଙ୍କର କିଛି ଗୋଟେ ଭାବପ୍ରୀତି ରହିଛି। ତେଣୁ ଚାଷୀମାନଙ୍କୁ ହଇରାଣ କରିବା ପାଇଁ କାହିଁ ସରକାର ଏତେ ବାଧ୍ୟବାଧକତା ହେଇକି ଧାଇଁଛନ୍ତି? ଯେଉଁ ମିଲର ବାବୁମାନେ ଆସିଥିଲେ, ଧାନ କିଣିବାକୁ ଆସିଥିଲେ ନା ଏଠି ଅଫିସ ଦେଖିବାକୁ ଆସିଥିଲେ? ବର୍ତ୍ତମାନ ସଭା ଆରମ୍ଭ କରିଦେଲେ, ଅନୁକୂଳ କରିଦେଲେ। ଧାନ ନ ଦେଖି ନ କରିକି, ଚାଷୀମାନଙ୍କ ସାଥିରେ କିଛି କଥାବାର୍ତ୍ତା ନ କରି, କୌଣସି ଅଭିଯୋଗ ନ କରି ସେମାନେ ଯାହା ରାସ୍ତାରେ ସେ ପଳେଇଲେ। ଚାଷୀ ଏବେ ବର୍ତ୍ତମାନ ଆମେ ଯେଉଁ ସକାଳ ପ୍ରହରୁ ଅଛୁ, ଦିନ 3ଟା ବାଜିଲାଣି, ଆମକୁ ଭୋକ ହେଉନି, ଅଫିସରଙ୍କୁ ବହୁତ ଭୋକ ହେଉଛି। କାହିଁକି ସେ ଆସିଲେ 11ଟା 12ଟାକୁ, ଆମେ ଚାଷୀ ଆସିଛୁ 6ଟାରୁ ଆସିକି ଏଠି ପହଞ୍ଚିଛୁ ସେ।
ଆପଣ ପରିଚୟ?
ମୁଁ ଧ୍ରୁବଚରଣ ଦାସ, କୁଲେଇ ପଞ୍ଚାୟତ। ଧାନ ମଣ୍ଡିରେ ଧାନ ମହଜୁଦ ରହିଛି। ଚାଷୀମାନେ ସମସ୍ତେ ଅପେକ୍ଷା କରିକି ଆମେ ରହିଛୁ ଧାନ ବିକ୍ରି କରିବା ପାଇଁ। କିନ୍ତୁ ମିଲର, ସରକାରୀ ଅଫିସର ଏମାନେ ଆସି ଧାନ ବିକିବା ପାଇଁ ଆଲୋଚନା କରିବା ପୂର୍ବରୁ ସେମାନେ ଆମେ ଧାନ ନେବୁ ନାହିଁ କହିକି ଚାଲିଗଲେ। ଏବେ ବର୍ତ୍ତମାନ ଆମେ ଅପେକ୍ଷାରେ ରହିଲୁ। ଏଥିପାଇଁ ସରକାରଙ୍କ ତରଫରୁ କୌଣସି ବିଧିବଦ୍ଧ ଭାବରେ ପ୍ରତିକାର କରାଯାଉ ନାହିଁ।
ଗ୍ରାମ କୁଲେଇ। ସରକାରଙ୍କର ଘୋଷଣା ମୁତାବକ ସରକାର ଘୋଷଣା କଲେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ। ତଦନୁସାରେ ନିଜର ନାମ ପଞ୍ଜୀକରଣ କରନ୍ତୁ ବୋଲି ସରକାରଙ୍କର ବିଜ୍ଞପ୍ତି ପ୍ରକାଶ ପାଇଲା। ତଦନୁସାରେ ଆମ କୁଲେଇ ସେବା ସମବାୟ ସମିତି ଲିହିର 13 ଗୋଟି ମୌଜାର ଚାଷୀମାନେ ସେମାନଙ୍କର ନାମ ପଞ୍ଜୀକରଣ କଲେ। ତଦନୁସାରେ 252 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। କିଛି ଦିନ ପରେ 8/1/2022 ତାରିଖରେ ଧାନ କ୍ରୟ କରା ପ୍ରଥମ ଧାନ କ୍ରୟ କରାଯିବ ବୋଲି ଚାଷୀମାନଙ୍କ ମଧ୍ୟରୁ 252 ଜଣ ଚାଷୀମାନଙ୍କ ମଧ୍ୟରୁ 32 ଜଣ ଚାଷୀଙ୍କୁ ଟୋକନ ପ୍ରଦାନ କରାଗଲା। 8 ତାରିଖରେ ଧାନ ଉଠାଣ କରାଗଲା ନାହିଁ। ଏହାର 7 ଦିନ ପରେ ଅର୍ଥାତ୍ 15/1/2022ରେ ଦ୍ୱିତୀୟ ମଣ୍ଡି ବି କରାଗଲା ଏବଂ ଆମର ଚାଷୀମାନଙ୍କୁ ମଧ୍ୟ ଟୋକନ ପ୍ରଦାନ କରାଗଲା। ସେଦିନ ମଧ୍ୟ କୌଣସି ଅଫିସରଙ୍କର ଦେଖା ନାହିଁ କିମ୍ବା ମିଲରମାନଙ୍କର ଦେଖା ନାହିଁ। ଯଦି ଏହାର କୌଣସି ପ୍ରତିକାର ନ କରାଯାଏ, ଆମେ ଆପଣମାନଙ୍କୁ ଜଣାଉଅଛୁ, ଚାଷୀକୂଳ ମୂଲିଆ ମଜୁରୀ ଦେଇ ପିଡ଼ିଆର ଏହାର ଯଦି ସମାଧାନ ନ କରାଯାଏ, ଗରିବ ନିରୀହ ଚାଷୀକୂଳ ହା ହୁତାଶ ଭିତରେ ଗତି କରୁଛନ୍ତି। ପାରିବାରିକ ପାଇବୁ ରାଜରାସ୍ତାରେ ଆମେ ଆତ୍ମଦାହ କରିବା ପାଇଁ ବାଧ୍ୟ ହେବୁ।
ମୁଁ ହେଉଛି ଲକ୍ଷ୍ମଣ କୁମାର ଦାସ, ଏଇ କୁଲେଇ ସମବାୟ ସମିତିର ଏକ୍ସ ପ୍ରେସିଡେଣ୍ଟ। ଚାଷୀମାନେ ପଞ୍ଜୀକୃତ ହେଲା ପରେ ସିଓସଙ୍କ ମାଧ୍ୟମରେ ଟୋକନ ପାଇକି ସେକ୍ରେଟାରୀଙ୍କ ଦ୍ୱାରା ହିଁ ଏଠିକି ଆମେ ସବୁ ଚାଷୀମାନେ ଏକତ୍ରୀକରଣ ହେଇଥିଲେ। ବଡ଼ ଦୁଃଖର କଥା, ସିଓସ ଆସିଲେ, ସପ୍ଲାଏ ଆସିଲେ, ମିଲର ଆସିଲେ, ଧାନର ମାନ ନିର୍ଦ୍ଧାରଣ ନ କରିବା ପୂର୍ବରୁ ହିଁ ପଳେଇଗଲେ। ଆମ ଚାଷୀ ଭାବିଥିଲୁ ଗତ କ'ଣ କହିଲେ, କାରଣ ହେଉଛି ଧାନର ଆର୍ଦ୍ରତା ଅଛି, ଆମେ ରାଜି ପଡ଼ୁଛୁ, ବର୍ଷା ହେଇଛି, ତେଣୁକରି ଆମେ ଗତ ବର୍ଷ 2.5 କିଲୋ ଲାପ୍ସ ଦେଇଥିଲୁ। କିନ୍ତୁ ଏ ବର୍ଷ ଆମେ କହିଲୁ ଧାନର ତ ଆର୍ଦ୍ରତା ଅଛି, ଆଉ କିଛି ଆମଠୁ ନିଅନ୍ତୁ। ତା ବିଚାରକୁ ନ ନେଇ ସେ ବର୍ତ୍ତମାନ ସ୍ଥାନ ପରିତ୍ୟାଗ କରିକି ଖସିକି ପଳେଇଗଲେ। ଯଦି ଏହାର ପ୍ରତିକାର କିଛି ନ କରାଯାଏ, ତାହେଲେ ଚାଷୀ ନିଶ୍ଚିତ ଭାବେ ଆତ୍ମହତ୍ୟା କରିବେ ବୋଲି
ତେଣୁ ବାସ୍ତବରେ ଏଠି ଚାଷୀଙ୍କୁ ଅଣଦେଖା କରୁଛନ୍ତି ସରକାର। କାରଣ ଆଗରୁ ଦୁଇ ଦୁଇ ଥର ନୋଟିସ୍ କରି ଧାନ ନେଇନଥିବା ବେଳେ ଆଜି ମଧ୍ୟ ପୁଣି ସେୟା ଦେଖିବାକୁ ମିଳୁଛି।
ସରକାର କେବେ ବୁଝିବେ ଚାଷୀଙ୍କର କଥା? ମିଲର ଆଉ ସରକାରୀ ଅଫିସରଙ୍କ ଭିତିରି ମଧୁଚନ୍ଦ୍ରିକା ରହୁଥିବା ବେଳେ ଅଭିଯୋଗ କରିଥିଲେ 252 ଜଣ ଚାଷୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାତ୍ୟା ଜୱାଦର ପ୍ରଭାବରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଥିଲା। କିନ୍ତୁ ଚାଷୀମାନେ ଅହରହ ହୋଇ ବର୍ଷା, କାଦୁଅ, ଶୀତ କାକରରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସାରା ଓଡ଼ିଶାକୁ ଖାଦ୍ୟ ଯୋଗାଉଛନ୍ତି ଚାଷୀ। ଯଦି ଚାଷୀଙ୍କର କଥା ବୁଝା ନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାର ବାକି ରହିଲା କି ଏହି ରାଜ୍ୟ ସରକାର ମଣ୍ଡିରୁ ଧାନ କେବେ ଉଠାଉଛନ୍ତି ଓ ଚାଷୀଙ୍କର କଥା ବୁଝୁଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.